ଭଗବତେ ବାସୁଦେବାୟ। ଓଁ ବସୁଦେବଂ ସୁତଂ ଦେବ କଂସ ଚାଣୁର ମର୍ଦନଂ ଦେବକୀଂ ପରମାନନ୍ଦଂ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଭଜ ଭଜ ରେ ମନ ରାଧା ଗୋବିନ୍ଦ ନାମ।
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 ରାଧା ଗୋବିନ୍ଦ ନାମ, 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 ରାଧା ଗୋବିନ୍ଦ ନାମ।
ଭଜ ଭଜ ରେ ମନ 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 ରାଧା ଗୋବିନ୍ଦ ନାମ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की। କଂସରାଜା ବକାସୁରଙ୍କୁ ପଠେଇଥିଲା ପ୍ରଭୁଙ୍କୁ ମାରିବା ପାଇଁ। ବକାସୁର ନିଧନ ହେଇଗଲା। ବକାସୁର ନିଧନ ହେଲା ପରେ ବକାସୁର ଯାଇ ତାର ନିଜ ସ୍ଥାନ ଅଳଙ୍କୃତ କଲା। ସ୍ୱର୍ଗପୁରର ଗନ୍ଧର୍ବ ପୁଣି ଥରେ ତାର ନିଜ ସ୍ଥାନକୁ ପାଇଲା ପ୍ରଭୁଙ୍କ ହସ୍ତରେ ମରି। ତେଣୁ ନାରାୟଣ ଦାସ କହୁଛନ୍ତି, ଯୁଗ ଯୁଗରେ ପ୍ରଭୁ ଜନ୍ମ ନିଅନ୍ତି ଦୁଷ୍ଟକୁ ବିନାଶ କରିବା ପାଇଁ, ସନ୍ଥକୁ ପାଳନ କରିବା ପାଇଁ ପ୍ରଭୁ ଅବତାର ନେଇଥାନ୍ତି। ତେଣୁ ଆଜି ଯେତେବେଳେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଇଛନ୍ତି, ତେଣୁ କୋଟି କୋଟି ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଜନ୍ମ ଜନ୍ମର ତପସ୍ୟା କରି ଅପେକ୍ଷା କରି ରହିଛନ୍ତି ପ୍ରଭୁଙ୍କର ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ। ତେଣୁ ଅପୂର୍ବ ବେଶ, ଅପୂର୍ବ ବେଶ ଲାଗୁଛି ଆଜି ପ୍ରଭୁ ଶ୍ରୀକୃଷ୍ଣଙ୍କର। ଯେଉଁଦିନ ଠାରୁ ବ୍ରହ୍ମଦେବ ବଂଶୀଟିଏ ଦେଇ ଦେଇଛନ୍ତି ନା, ଆଉ ସେଇ ବଂଶୀ ସ୍ୱର ଦ୍ୱାରା ବାଳ ବୃଦ୍ଧ ଯୁବା ସମସ୍ତଙ୍କୁ ଆଜି ମୋହ କରିଦେଇଛନ୍ତି। ଗୋପପୁରବାସୀ ଆଜି ମୋହ ହେଇଯାଉଛନ୍ତି। ତିନିପୁରବାସୀ, ସ୍ୱର୍ଗ ଅମର୍ତ୍ୟ ପାତାଳ ସମସ୍ତେ ସେ ବଂଶୀ ସ୍ୱରକୁ ଶୁଣି, ସେ ବଂଶୀର ଧ୍ୱନିକି ଶୁଣି, ସେ ବଂଶୀର ନାଦକୁ ଶୁଣି ଆଜି ସମସ୍ତେ ବିମୋହିତ। ଥରେ ଯେ ସେ ରୂପକୁ ଦେଖିବ, କଟିରେ କିଙ୍କିଣୀ, ରତ୍ନ ଓଡ଼ିଆଣି, ପାଦରେ ନୂପୁର ରୁଣୁଝୁଣୁ ବାଜୁଛି, ହାତରେ ବଂଶୀ ଧରିଛନ୍ତି, ସେ ରୂପକୁ ଯେ ଥରେ ଦେଖିବ, ଜନ୍ମ ଜନ୍ମର ତପସ୍ୟା ତାର ପୂର୍ଣ୍ଣ ହେଇଯିବ। କର୍ଣ୍ଣରେ କୁଣ୍ଡଳ ପୁଣି ଦିଶେ ଢଳ ଢଳ, ତାଳୁରେ ଚୂଳ, କଣ୍ଠରେ କଦମ୍ବର ମାଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଟିକି ବେଢ଼ି ଅଛଇ ରତ୍ନ ଓଢ଼ିଆଣି, ମଝା ସଂକୀର୍ଣ୍ଣ ତାଙ୍କର ଯେନେ ସିଂହ ଠାଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୁଇ ପାଦରେ ନୂପୁର ବାଜେ ରୁଣ ଝୁଣ, ଦୁଇ କରରେ କଙ୍କଣ ଦିଶେ ସୁଶୋଭନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କବି ନାରାୟଣ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଭୁଙ୍କର ସେ ଅପୂର୍ବ ରୂପକୁ ବର୍ଣ୍ଣନା କରିପାରୁଛନ୍ତି, କରିପାରୁନାହାନ୍ତି, ଆଖିରୁ ଧାର ଧାର ଲୁହ ବହିଯାଉଛି, ଯାହା ତାଙ୍କ ଲେଖନୀରୁ ଜଣାପଡ଼େ। ତେଣୁ ସେଇ କହ୍ନେଇଙ୍କର ରୂପକୁ ବର୍ଣ୍ଣନା କରୁଛନ୍ତି ନାରାୟଣ ଦାସ। କର୍ଣ୍ଣରେ କୁଣ୍ଡଳ ଆଜି ଢଳ ଢଳ ଦିଶୁଛି, କଟିକି ରତ୍ନ ଓଡ଼ିଆଣି ବେଢ଼ି ରହିଛି, ହାତରେ ବଂଶୀ ଏବଂ ନାସାରେ ବସଣି, ତ୍ରିଭଙ୍ଗୀ ଛନ୍ଦରେ ଉଭା ହେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ତେଣୁ ସେ ରୂପକୁ ବର୍ଣ୍ଣନା କରି ଆଉ କ'ଣ କହୁଛନ୍ତି ନାରାୟଣ ଦାସ? ଲଲାଟକୁ ବେଢ଼ି ଅଛି ରୁଞ୍ଜ ଗୁଞ୍ଜ ମାଳି, ଅପାଙ୍ଗ ନୟନେ କୃପା ଦେଇଛନ୍ତି ଢାଳି।
ଅପାଙ୍ଗେ ନୟନେ କୃପା ଦେଇଛନ୍ତି ଢାଳି, ଅପାଙ୍ଗ ନୟନେ କୃପା ଦେଇଛନ୍ତି ଢାଳି।
ତ୍ରିଭଙ୍ଗୀ ରୂପରେ ଉଭା ମଦନ ଗୋପାଳ, ଦେଖିଣ ଚକିତ ଏଉ ଅଛନ୍ତି ସକଳ।
ଦେଖିଣ ଚକିତ ହେଉ ଅଛନ୍ତି ସକଳ, ଦେଖିଣ ଚକିତ ହୋଇ ଅଛନ୍ତି ସକଳ।
ମନଲୋଭା ଦୃଶ୍ୟ, ସେ ମନଲୋଭା ରୂପକୁ ଦେଖିବା ପାଇଁ ଆଜି ଗୋପ ଗୋପାଳୁଣୀମାନେ ଚାହିଁ ବସିଛନ୍ତି। କେତେବେଳେ କହ୍ନେଇ ଆସିବ, ତା ମୁଖକୁ ଟିକେ ଚାହିଁଦେଲେ ଆଜି ଦିନକ ଯାକର କର୍ମ ସବୁ ସରଳ ହେଇଯିବ। ତେଣୁ କେହି କେହି ଲୁଚି ଲୁଚି ଆସନ୍ତି କହ୍ନେଇକି ଦର୍ଶନ କରିବା ପାଇଁ। କେହି କେହି ସକାଳୁ ସକାଳୁ ଉଠି ଯଶୋଦାଙ୍କ ଦୁଆର ମୁହଁରେ ପହଞ୍ଚି ଯାଆନ୍ତି ଗୋପୀ ଗୋପାଳମାନେ, ଟିକେ ଦର୍ଶନ କରିବା ଲାଳସାରେ, ଟିକେ ଦର୍ଶନ କରିବା ଆଶାରେ ଲୁଚି ଲୁଚି ବାହାନା କରି ଟିକେ କହ୍ନେଇକି ଦର୍ଶନ କରିବା ପାଇଁ। ସେ ଯେଉଁ ଆଳସ୍ୟ ମୁଖ, ନିଦ୍ରାରୁ ଉଠିଥିବା ସମୟରେ ଯେତେବେଳେ କହ୍ନେଇ ଆସନ୍ତି ନା, ପାଦରେ ନୂପୁର ରୁଣୁଝୁଣୁ ବାଜୁଥାଏ, ଆଖିଟିକୁ ମଳି ମଳି ଆସୁଥାନ୍ତି, ମଥାରେ ମୟୂର ଚନ୍ଦ୍ରିକା ଖୋସା ହେଇଥାଏ, ରୁଞ୍ଜ ଗୁଞ୍ଜ ମାଳିରେ ଶୋଭା ହେଇଥାନ୍ତି। ସେ ରୂପକୁ ଟିକେ ଦର୍ଶନ କରିବା ପାଇଁ, ସେ ଆଳସ୍ୟ ମୁଖକୁ ଟିକେ ଦର୍ଶନ କରିବା ପାଇଁ ଆଜି 33 କୋଟି ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର, ତିନି ପୁରରବାସୀ, ଏ ବ୍ରହ୍ମାଣ୍ଡ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଏବଂ ଏ ଗୋପପୁରବାସୀ ଗୋପ ଗୋପାଳୁଣୀ ସମସ୍ତେ ଟିକେ ବାହାନା କରି ଦର୍ଶନ କରିବା ପାଇଁ ଆସନ୍ତି। ତେଣୁ ଏମିତି ରୂପ ବର୍ଣ୍ଣନା କରୁଛନ୍ତି ଆଜି ନାରାୟଣ ଦାସ। ଗୋପୀଗଣ ଘର ବର ସବୁ ପାସରିଲେ, ତାକୁ ଦେଖିଣ ସର୍ବେ ହରସ ହୋଇଲେ।
ତାହାଙ୍କୁ ଦେଖିଣ ସର୍ବେ ହରସ ହୋଇଲେ, ତାହାଙ୍କୁ ଦେଖିଣ ସର୍ବେ ହରସ ହୋଇଲେ।
ବାଳକିଲା ଗଣ ଅଟନ୍ତି ତ ବ୍ରଜସୂତ, ତାଙ୍କ ସଙ୍ଗତେ ଅସନ୍ତି ବସା ଗୋପୀନାଥ।
ତାଙ୍କ ସଙ୍ଗତେ ଅଛନ୍ତି ବର୍ଷା ଗୋପୀନାଥ, ତାଙ୍କ ସଙ୍ଗତେ ଅଛନ୍ତି ବର୍ଷା ଗୋପୀନାଥ।
ନାରାୟଣ ଦାସ ଆହୁରି କହୁଛନ୍ତି, ଧନ୍ୟ ସେ ଗାଈମାନେ ଯେଉଁ ଗାଈର ବାଛୁରୀମାନଙ୍କୁ ଚରେଇବାକୁ ଯାଉଛନ୍ତି। ସତରେ କେତେ ଜନ୍ମ ଜନ୍ମ ତପସ୍ୟା କରିନଥିବେ ସେ ବାଛୁରୀମାନେ। ପ୍ରଭୁଙ୍କୁ ଟିକେ ପାଇବା ପାଇଁ ସକାଳୁ ସକାଳୁ ହମ୍ବା ହମ୍ବା ରାବ କରି ମା ପାଖକୁ ଯେତିକି ଚିନ୍ତା କରୁନଥିବେ ଯିବା ପାଇଁ, ସେତିକି ଚିନ୍ତା କରୁଥାନ୍ତି ଟିକେ କହ୍ନେଇଙ୍କର ମୁଖ ଦର୍ଶନ କରିବା ପାଇଁ। ତେଣୁ ନାରାୟଣ ଦାସ କହୁଛନ୍ତି, ସତରେ ସେ ଗାଈଙ୍କର ବାଛୁରୀମାନେ କେତେ ତପସ୍ୟା କରିଛନ୍ତି, ପ୍ରଭୁକୁ ଗୋଟିଏ ମୁହୂର୍ତ୍ତ ପାଖରୁ ଛାଡ଼ୁନାହାନ୍ତି, ଆଉ ପ୍ରଭୁ ମଧ୍ୟ ସେମାନଙ୍କୁ ଗୋଟିଏ ମୁହୂର୍ତ୍ତ ପାଖରୁ ଛାଡ଼ୁନାହାନ୍ତି। ଏ ବାଛୁରୀମାନେ ମା ପାଖରେ ଯେତିକି ସମୟ ରହିବା ପାଇଁ ଭଲ ପାଉନାହାନ୍ତି, ସେତିକି ସମୟ ଟିକେ କହ୍ନେଇ ପାଖରେ ରହିଗଲେ ସମସ୍ତଙ୍କୁ ଭୁଲି ଯାଆନ୍ତି। ତେଣୁ ଧନ୍ୟ ସେ ବାଛୁରୀମାନେ ଗୋବତ୍ସାଙ୍କ ସହିତ ସଦା ସର୍ବଦା ବିତଉଥାନ୍ତି, ସମୟ ବିତଉଥାନ୍ତି। ତେଣୁ କେତେ ଜନ୍ମ ସେବା କରିଥିବେ ପ୍ରଭୁଙ୍କର, କେତେ ଜନ୍ମ ତପସ୍ୟା କରିଥିବେ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କୁ ଟିକେ ପାଇବା ପାଇଁ କେତେ ଜନ୍ମ ତପସ୍ୟା କରିଥିବେ। ତେଣୁ ନାରାୟଣ ଦାସ କ'ଣ କହୁଛନ୍ତି? ବାଳଖିଲା ଗଣ ଅଟନ୍ତି ତ ବ୍ରଜ ସୁତ, ତାଙ୍କ ସଙ୍ଗତେ ଅସନ୍ତି ବସା ଗୋପୀନାଥ।
ତାଙ୍କ ସଙ୍ଗରେ ଅଛନ୍ତି ବର୍ଷା ଗୋପୀନାଥ, ତାଙ୍କ ସଙ୍ଗରେ ଅଛନ୍ତି ବର୍ଷା ଗୋପୀନାଥ।
ଗୋବସା ଚରାଇ ଚଳି ଯାନ୍ତି ବନମାଳୀ, ବୃନ୍ଦାବନର ଭିତରେ କରି ରସ କେଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହିପରି ଆନନ୍ଦରେ ଛନ୍ତି ନନ୍ଦ ଶିଷ୍ୟ, ସେ ଗୋପୀନାଥ ଶରଣ ନାରାୟଣ ଦାସ।
ସେ ଗୋପୀନାଥ ଶରଣ ନାରାୟଣ ଦାସ, ସେ ଗୋପୀନାଥ ଶରଣ ନାରାୟଣ ଦାସ।
କବି ନାରାୟଣ ଦାସ କହୁଛନ୍ତି, ହେ ପ୍ରଭୁ, ସତରେ କ'ଣ ଭାଗ୍ୟ ହବ ଯେମିତି ଆଜି ଗୋବତ୍ସା ମାନେ ଆପଣ ପାଇଁ ଝୁରି ହେଉଛନ୍ତି, ସେମିତି ମୁଁ ମଧ୍ୟ ଆଜି ଝୁରି ହେଉଛି ପ୍ରଭୁ, କେବଳ ଆପଣଙ୍କର ସାନ୍ନିଧ୍ୟ ଟିକେ ଲାଭ କରିବା ପାଇଁ। ହେ ନାରାୟଣ, ଆପଣଙ୍କ ଚରଣରେ ଥରେ ଏ ଅଧମକୁ ସ୍ଥାନ ଦେଇଦିଅ, ଏ ଅଧମକୁ ସ୍ଥାନ ଦେଇଦିଅ। ତେଣୁ କବି ନାରାୟଣ ଦାସ ସୁନ୍ଦର ଭାବରେ ରଚନା କରିଛନ୍ତି, ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ପ୍ରଭୁଙ୍କର କଥାକୁ। ପରୀକ୍ଷିତ ମହାରାଜା ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ଆପଣ କହିଲେ ଯେ ବକାସୁରକୁ ପ୍ରଭୁ ମାରିବା ପରେ ବକାସୁର ତାର ନିଜ ସ୍ଥାନରେ ରହିଲା, ଏ କଥା କଂସ ଜାଣିଲା କି ନାହିଁ ସେ ବିଷୟରେ ମୋତେ ଟିକେ କହିଦିଅନ୍ତୁ। ଏବେ କଂସ ରାଜା କ'ଣ କରିବ? ଯେତେ ଯେତେ ବୀରମାନଙ୍କୁ ପଠଉଛନ୍ତି, ଯେତେ ଯେତେ ଅସୁରମାନଙ୍କୁ ପଠଉଛନ୍ତି, କିନ୍ତୁ କେହି ଜଣେ ବି ବାହୁଡ଼ିକି ଆସୁନାହାନ୍ତି। ଥରେ ଯିଏ ଗୋପପୁରକୁ ଯାଉଛି ସେ ବାହୁଡ଼ିକି ଆସୁନି। ତେଣୁ ଏଥର ନିଶ୍ଚିତ ଭାବରେ କଂସ ରାଜା ଜାଣିଛନ୍ତି ଯେ ବକାସୁର ଯାଇଛନ୍ତି ମାନେ ରାମକୃଷ୍ଣକୁ ନିଶ୍ଚିତ ବଧ କରି ଆସିବେ। ତେଣୁ ମନ ଭିତରେ ଆନନ୍ଦ ଖେଳି ଯାଉଛି କଂସ ରାଜାଙ୍କର। ହେ ଶୁକମୁନି, ଏ ବକାସୁରର ମୃତ୍ୟୁ କଥା କଂସ ରାଜା ଜାଣିଲେ କି ନାହିଁ ସେ ବିଷୟରେ ମୋତେ ଟିକେ କହିଦିଅନ୍ତୁ। ତାପରେ କଂସ ରାଜା କ'ଣ କଲେ, ଆଉ କେଉଁ ରାକ୍ଷସକୁ ପଠେଇଲେ ଗୋପପୁରକୁ, ମୋତେ ଏ ବିଷୟରେ ଟିକେ ବୁଝେଇ ଦିଅନ୍ତୁ। ପରୀକ୍ଷିତ ପଚାରନ୍ତି ଶୁଣ ଶୁକ ଯତି, ଏବେ ଶୁଣ ଶୁକ ଯତି, ବକ ମୃତ୍ୟୁ ସମ୍ବାଦ କି ପାଇଲା ନୃପତି, ଏବେ ପାଇଲା ନୃପତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
ତହିଁର ଚରିତ ମୋତେ କହ ମୁନି ବର, ମୋତେ କହ ମୁନି ବର। ତାଙ୍କ ପ୍ରଶ୍ନରେ ମୁନି କଲେ ଉତ୍ତର, ମୁନି କଲେ ଉତ୍ତର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ପ୍ରଭୁ ଶ୍ରୀ ମଧୁସୂଦନ।
କଂସର ଆଗରେ ଯାଇ ଡଗର କହିଲା,
ଡଗର କହିଲା, ଡଗର କହିଲା।
ବକାସୁର ଯେମନ୍ତେ ତହିଁ ନାଶ ଗଲା,
ତହିଁ ନାଶ ଗଲା, ତହିଁ ନାଶ ଗଲା।
ଶୁକମୁନି ପରୀକ୍ଷିତକୁ କହୁଛନ୍ତି, ହେ ପରୀକ୍ଷିତ, ସୁନ୍ଦର କଥା, ବକାସୁର ମୃତ୍ୟୁ କଥା କଂସ ଜାଣିଲା କି ନାହିଁ ମୋତେ ପଚାରିଲ। ହେ ପରୀକ୍ଷିତ, ତମେ ହେଉଛ ପରମ ଭକ୍ତ, ତମେ ହେଉଛ ପରମ ଶ୍ରୋତା, ତେଣୁ ତମ ଭଳି ଶ୍ରୋତାକୁ ପାଇ ମୁଁ ଧନ୍ୟ ହୋଇଯାଇଛି। ଯେଉଁମାନେ ପ୍ରଭୁଙ୍କର କଥାକୁ ଶ୍ରବଣ କରିବା ପାଇଁ ଆଗ୍ରହ ରଖିଥାନ୍ତି, ଯେଉଁମାନେ ଆନନ୍ଦ ଚିତ୍ତ ସହ ପ୍ରଭୁଙ୍କର କଥାକୁ ଶ୍ରବଣ କରିଥାନ୍ତି, ପ୍ରଭୁ ସଦାସର୍ବଦା ତାଙ୍କୁ ଆଶୀର୍ବାଦ କରୁଥାନ୍ତି। ତେଣୁ ହେ ପରୀକ୍ଷିତ, ଆଜି ମୋତେ ପଚାରିଲ ବକାସୁରର କଥା, ବକାସୁରର ମୃତ୍ୟୁ କଥା ଶୁଣି କଂସ ରାଜା କ'ଣ କରୁଛି, କ'ଣ ବିଚାର କରୁଛନ୍ତି, ମୁଁ ତୁମକୁ କହୁଛି। ଯେତେବେଳେ ବକାସୁର ମରିଗଲେ, ସେତେବେଳେ ଗୋପପୁରରେ ଥିବା ଦୂତ କଂସ ରାଜାଙ୍କ ପାଖରେ ଯାଇ ପହଞ୍ଚିଗଲେ। ଆଉ କଂସ ରାଜାଙ୍କ ପାଖରେ ପହଞ୍ଚି କଂସ ରାଜାକୁ କହୁଛନ୍ତି, ହେ ବିରାଧି ବୀରବର, ହେ କଂସ ମହାରାଜା, ଗୋପପୁରର ଖବର ଆଣିଛି। ସଙ୍ଗେ ସଙ୍ଗେ ସିଂହାସନରୁ ଉଠି ପଡ଼ିଲେ କଂସ ରାଜା। ହେ ଗୁପ୍ତଚର, ମୋତେ ଶୀଘ୍ର କୁହ, କି ସମ୍ବାଦ ନେଇ ଆସିଛ, ଶୀଘ୍ର କୁହ। ମୁଁ ଜାଣିଛି ତମେ ନିଶ୍ଚିତ ସୁସମ୍ବାଦ ଆଣିଥିବ। ମୁଁ ଜାଣିଛି ବକାସୁର ସେ ଦୁଇ ଜଣଙ୍କୁ ମାରି ଦେଇଥିବ, ସେ ରାମକୃଷ୍ଣକୁ ବିନାଶ କରିଥିବ। ତେଣୁ ହେ ଦୂତ, ଶୀଘ୍ର ଶୀଘ୍ର ମୋତେ କୁହ, ଶୀଘ୍ର ଶୀଘ୍ର ମୋତେ କୁହ, ଏବେ ସେ କୃଷ୍ଣ ବଳରାମକୁ ମାରି ମୋ ବକାସୁର କେଉଁଠି ଅଛନ୍ତି, ମୋ ବକାସୁର କଥା କୁହ। ଦୂତ ସଙ୍ଗେ ସଙ୍ଗେ ତଳକୁ ମୁହଁ କରିଦେଲେ। ଦୂତ ଯେତେବେଳେ ତଳକୁ ମୁହଁ କରିଦେଲେ, ସେତେବେଳେ କଂସରାଜା ବିଚଳିତ ହେଇଯାଉଛନ୍ତି। ହେ ଦୂତ, ତମେ କାହିଁକି ଏମିତି ନୀରବ ରହିଛ, କ'ଣ ହେଇଛି ମୋତେ କୁହ। ଦୂତ ଆଜି ନୀରବ ରହିଛନ୍ତି। ସମସ୍ତେ ଛିଡ଼ା ହେଇଛନ୍ତି ଶୁଣିବା ପାଇଁ ଦୂତ ମୁଖରୁ ଯେ ବକାସୁର ଯାଇଥିଲେ, ବକାସୁରର କ'ଣ ହେଲା, ସେ ରାମକୃଷ୍ଣ ମଲେ କି ନାହିଁ। କଂସରାଜା ପଚାରୁଛନ୍ତି, ହେ ଦୂତ, ତମେ ନୀରବ କାହିଁକି ରହିଛ, କୁହ କ'ଣ ହେଇଛି ମୋ ବକାସୁରର। ସାବଧାନ ହୋଇ ଶୁଣ ଆହେ ଦଣ୍ଡଧାରୀ, ବକାସୁରକୁ ବଧିଲେ ଗୋପେ ରାମ ହରି।
ବକାସୁରକୁ ବଧିଲେ ଗୋପେ ରାମ ହରି। ବକାସୁରକୁ ବଧିଲେ ଗୋପେ ରାମ ହରି।
ଯେତେବେଳେ ଦୂତ ଜଣକ କହୁଛନ୍ତି, ହେ ମହାରାଜା କଂସ, ତୁମ ବକାସୁର ଆଉ ଜୀବନରେ ନାହିଁ, ତୁମ ବକାସୁର ଆଉ ଜୀବନରେ ନାହିଁ। କଂସ ରାଜା ସଙ୍ଗେ ସଙ୍ଗେ ସେଇ ସିଂହାସନ ତଳେ ବସି ପଡ଼ିଲେ। ଏସବୁ କ'ଣ ହେଇଯାଉଛି? ଏତେ ଏତେ ବଡ଼, ଏତେ ଏତେ ବଡ଼ ଯୋଦ୍ଧାମାନେ ମୋର କେମିତି ବିନାଶ ହେଇଯାଉଛନ୍ତି? ସାମାନ୍ୟ ବାଳକ, ସାମାନ୍ୟ ବାଳକ ହେଇ ମୋର ଏତେ ଏତେ ବଡ଼ ଯୋଦ୍ଧାମାନଙ୍କୁ ସେ କିପରି ମାରିପାରୁଛି, କିପରି ସେ ମାରିପାରୁଛି? ଆଖିରୁ ଧାର ଧାର ଲୁହ ବହି ଯାଉଛି। ନିଜର ଶକ୍ତି ସାମର୍ଥ୍ୟକୁ ଆଜି ହରେଇ ବସି କଂସ ରାଜା ଆକୁଳ ଚିତ୍କାର କରୁଛନ୍ତି। ନିଜର ଶକ୍ତି ସାମର୍ଥ୍ୟକୁ ଆଜି ହରେଇ ଦେଇଛନ୍ତି। ବକାସୁର, ଷଣ୍ଡାସୁର, ତୃଣାବର୍ତ୍ତ, ପୁତନା, ଶକଟାସୁର, ଆଜି ଧେନୁକାସୁର, ଯେତେ ଯେତେ ଅସୁରମାନେ ଥିଲେ ସମସ୍ତେ ବିନାଶ ଲଭିଛନ୍ତି। ତେଣୁ ସମସ୍ତଙ୍କ ପାଇଁ ଆଜି କଂସ ରାଜା ଆଖିରୁ ଲୋତକ ଝରଉଛନ୍ତି। ଆଉ କ'ଣ କହୁଛନ୍ତି କଂସ ରାଜା? ଶୁଣି କରି ମୂର୍ଚ୍ଛା ଗଲା ଦ୍ରୁମିଲା ନନ୍ଦନ, ହୃଦୟ ଫଟାଇ ରାଜା କରଇ କ୍ରନ୍ଦନ।
ହୃଦୟ ଫଟାଇ ରାଜା କରଇ କ୍ରନ୍ଦନ। ହୃଦୟ ଫଟାଇ ରାଜା କରଇ କ୍ରନ୍ଦନ।
ଯେତେକ ସୁର ମୋର ଗୋପପୁରେ ଗଲେ, କେଇ ଗୋଟିଏ ତଇ ବାହୁଡ଼ି ନଇଲେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବେଳକୁ ବେଳ ମୋର ଶକ୍ତି ସାମର୍ଥ୍ୟ ମୁଁ ଆଜି ହରେଇ ଦଉଛି। କାନ୍ଦୁଛନ୍ତି କଂସ ରାଜା। ପାଖରେ ବସିଛନ୍ତି ମନ୍ତ୍ରୀ ପାରିଷଦ ଗଣମାନେ ସମସ୍ତେ ବସିଛନ୍ତି, ଗାର୍ଗବାଦୀ ଋଷିମାନେ ବସିଛନ୍ତି, ସମସ୍ତଙ୍କୁ ଚାହିଁ କହୁଛନ୍ତି। ଲକ୍ଷ ଲକ୍ଷ ରାଜାମାନେ ବସିଛନ୍ତି, ଛିଡ଼ା ହେଇଛନ୍ତି, ଦେବତାମାନେ ଛିଡ଼ା ହେଇଛନ୍ତି, ସମସ୍ତଙ୍କୁ ଚାହିଁ କହୁଛନ୍ତି, ସାମାନ୍ୟ ବାଳକ ହେଇ ଆଜି ସେ ମୋ ଭୟର କାରଣ। କିଏ ସିଏ? ସେ କ'ଣ କାଳ? ସେ କ'ଣ ମୋତେ ମାରିବା ପାଇଁ ଜନ୍ମ ନେଇଛି? କାନ୍ଦି କାନ୍ଦି ଆଖିରୁ ଧାରା ଧାରା ଲୁହ ଛୁଟୁଛି। ପାଖରେ ଅକ୍ରୁର ମନ୍ତ୍ରୀ ଛିଡ଼ା ହେଇଛନ୍ତି। ଅକ୍ରୁର ମନ୍ତ୍ରୀ କେବଳ ଏକମାତ୍ର ସାହା ଭରସା, ଯାହା ବୁଝେଇ ଦିଅନ୍ତି କଂସ ରାଜା ସେଥିରେ ସନ୍ତୁଷ୍ଟ ହେଇଯାଆନ୍ତି। ତେଣୁ ଆଜି କି ପ୍ରକାରେ ଅକ୍ରୁର ତାଙ୍କୁ ବୁଝେଇବେ? ସୁନ୍ଦର କଥା। ଅକ୍ରୁର କ'ଣ ବୁଝେଇବେ? ଗୋପପୁରକୁ ଆଉ ରାକ୍ଷସ ପଠେଇବେ କି ନାହିଁ କଂସ ରାଜା କ'ଣ ଚିନ୍ତା କରିବେ? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମରୁ ବିଦାୟ ନେବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ।